ଜୟ ଜଗନ୍ନାଥ, ନମସ୍କାର। ମୁଁ ଅବିନାଶ, ମୋ ଚ୍ୟାନେଲ୍ AB Odia ବ୍ଲଗରରେ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଦେଖିପାରୁଥିବେ ମୁଁ ବହୁତ ହାଇଟ୍ରେ ଅଛି ଆଉ ମୁଁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ଗୋଟେ କର୍ମଚାରୀ। ଆଉ ମୁଁ ବର୍ତ୍ତମାନ ଆପଣଙ୍କୁ ଏସବୁ ଜିନିଷ ଦେଖିବା ପାଇଁ ଯାଉଛି, ଏମିତି ଗୋଟେ ଜିନିଷ ଯେଉଁ ଜିନିଷ ହୁଏତ ଆପଣ କେବେ ଦେଖିପାରୁନଥିବେ। ପ୍ରଥମେ ହାଇଟ୍ ଦେଖିଦିଅନ୍ତୁ, ଆମେ କେତେ ହାଇଟ୍ରେ ଅଛୁ। ଆଉ ହାଇଟ୍ରେ ଗୋଟେ ଏମିତି ଜିନିଷ ମୁଁ ଆପଣମାନଙ୍କୁ ଦେଖିବି ଯେଉଁ ଜିନିଷ ହୁଏତ ଆପଣମାନେ କଦାପି ଦେଖିନଥିବେ ଆଉ ଭାବିବାକୁ ନିଶ୍ଚିତ ଆପଣମାନେ ଭାବିବାକୁ ଲାଗେ କି ଏ ଜିନିଷ ହେଲା କେମିତି, ହେଲା କ'ଣ। ଆମେମାନେ ଏଇଠି ଗୋଟେ ଅଜଗର ସାପ ଦେଖିଲୁ, ଏତେ ଉଞ୍ଚାରେ ଗୋଟେ ଅଜଗର ସାପ, ସିଏ ବି କେଉଁ ଭଳିଆ ଅବସ୍ଥାରେ ଅଛି ଥରେ ଦେଖିଦିଅନ୍ତୁ। ତ ଦେଖନ୍ତୁ ଅଜଗର ସାପଟା କେମିତି ଅଛି, କେଉଁ ଭଳିଆ ଅବସ୍ଥାରେ ଅଛି। ପ୍ରଶ୍ନ ହେଉଛି ଯେ ଏତେ ଉଞ୍ଚାରୁ ଅଜଗର ଆସିଲା କେମିତି ଆଉ ଏଇ ଜାଗାରେ ଶୋଇଲା କେମିତି? ଆକ୍ଟିଭ ବି ଅଛି ଅଜଗର, ଲାଗୁଛି କିଛି ଗିଳିଛି, କ'ଣ ଗିଳିଛି ସେଇଟା ତ ଆମକୁ ବିଶେଷ ଜଣା ନାହିଁ। କେମିତି କ'ଣ ଆମେମାନେ ଏଇ ସାପଟିକୁ ଭଲରେ ଭଲରେ ଉଦ୍ଧାର କରିକି ଫରେଷ୍ଟ ଡିପାର୍ଟମେଣ୍ଟକୁ ଛାଡ଼ିବୁ, ତା ଉପରେ ବ୍ୟବସ୍ଥା କରାହେଉଛି। ଏପଟେ ମୋର କିଛି ସହପାଠୀ, କିଛି କର୍ମଚାରୀମାନେ ଅଛନ୍ତି, ମୋ ସାଙ୍ଗସାଥିମାନେ ଯେଉଁମାନେ ଆସିକି ଏଠି ଠିଆ ହେଇଛନ୍ତି, ମୋ ସହିତ ସହଯୋଗ କରିଛନ୍ତି। ଅଜଗର କେତେ ଆକ୍ଟିଭ ଅଛନ୍ତି ଆପଣ ଦେଖିପାରୁଥିବେ। ତ ଆର ଉଦ୍ଧାର କାର୍ଯ୍ୟ ଆରମ୍ଭ ହେଲାଣି। ବର୍ତ୍ତମାନ ଆମେ ଫାୟାର ଡିପାର୍ଟମେଣ୍ଟ ବାଲାଙ୍କୁ ଫୋନ୍ କରିଥିଲୁ, ସେମାନେ ଆସୁଛନ୍ତି, ଅଜଗରକୁ ଉଦ୍ଧାର କରିବାକୁ ଲାଗୁଛି। ପ୍ରସ୍ତୁତ ଆରମ୍ଭ ହେଲାଣି ପ୍ରାୟତଃ, ଦେଖନ୍ତୁ। ପ୍ରାୟତଃ 6-7 ଜଣ ଫାୟାର ଡିପାର୍ଟମେଣ୍ଟ ବାଲା ଆସୁଛନ୍ତି ଅଜଗରକୁ ଉଦ୍ଧାର କରିବା ପାଇଁ। ବଡ଼ ପ୍ଲାନିଂରେ ଅଜଗରକୁ ଧରିବେ, ଯେମିତି ତାର କିଛି ଅବସ୍ଥା ନ ହଉ, ଠିକ୍ ଠାକ୍ ଥାଉ। ଧରିଦେଲେ ଅଜଗରକୁ। ଅଜଗର କେତେ ଜୋର ଫୁଁ ଫାର ହଉଛି। ଅଜଗରର ସାଇଜ୍ ଦେଖିପାରୁଥିବେ କେତେ ବଡ଼ ସାଇଜ୍ ଅଛି।
टेंशन छोड़ो, हम दिल दिल है।
डर नहीं है भैया को, भैया बोले कुछ भी डर नहीं है, आराम से पकड़ा जाएगा। बहुत बड़ी बात है।
उधर से पकड़, इधर मत पकड़ो, उधर पकड़, हाँ, इधर पकड़।
ଏମିତି ଭିଡ଼ିଓ ଆପଣମାନେ ବହୁତ ଦେଖିଥିବେ, କିନ୍ତୁ ଏଇଭଳିଆ ରେସ୍କ୍ୟୁର ଭିଡ଼ିଓ ଆପଣ କେବେ ଦେଖିନଥିବେ, ଏତେ ହାଇଟ୍ ଉପରେ ରେସ୍କ୍ୟୁ ହେବାର ଭିଡ଼ିଓ।
इसका तो आगे फोन के आगे किसका पहले छोड़।
ସେ ରଡ଼କୁ ଧରିଛି, ରଡ଼କୁ ଧରିଛି। ଏତେ ବଡ଼ ଅଜଗରକୁ ରେସ୍କ୍ୟୁ କରାହେଉଛି, ସେଇଟା କେବେ ଦେଖିନଥିବେ ଆପଣମାନେ। ସେଇଟା ମୁଁ ହିଁ କେବଳ ମୋ ଚ୍ୟାନେଲ୍ AB Odia ବ୍ଲଗର୍ସ ହିଁ ଦେଖିବି, ଏଭଳିଆ ନୂଆ ନୂଆ ହିଁ ଦେଖିବି ଆପଣମାନଙ୍କୁ।
उठाते दोनों एक साथ उठाओ।
ଧରତାও, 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 ଧରତାও। ଉପରକୁ ନେଇ ଆସନ୍ତୁ, ଉପରକୁ ନେଇ ଆସନ୍ତୁ, ଉପରକୁ ନେଇ ଆସନ୍ତୁ, ଉପରକୁ ନେଇ ଆସନ୍ତୁ। ଦେଖୁଥିବେ ଅଜଗରକୁ କେମିତି ଧରିକି ତାକୁ ବହୁତ ବହୁତ କ'ଣ କହିବି, କଷ୍ଟ ବି ନୁହେଁ କି ସହଜ ନୁହେଁ, ବହୁତ କଷ୍ଟରେ ହିଁ ତାକୁ ରେସ୍କ୍ୟୁ କରାହେଉଛି, କାହିଁକିନା ବହୁତ ଓଜନ ଅଛି ଅଜଗର। ବହୁତ ଓଜନ ଅଛି, ମୋତେ ବି ଧରିବାକୁ ଟିକେ ପଡ଼ୁଛି, ମୋତେ ବି ଟିକେ ହେଲ୍ପ କରିବାକୁ ପଡ଼ୁଛି ଭାଇମାନଙ୍କୁ।
गलत होगा ना आपके पास। सर, इसमें जहर कितने का होता है? नहीं होता है। पकड़ हाथ लगा लो।
मंगाऊंगा तो बोलिए, नीचे है हम लोग का आदमी। ए बिनो, अरे ग्लोव्स, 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 ग्लोव्स आनो, ग्लोव्स। आ रहा है, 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 ग्लोव्स आ रहा है, नहीं क्या सुन ग्लोव्स। ନା, ଗ୍ଲୋଭ୍ସ, ଗ୍ଲୋଭ୍ସ ଆଣୁଛନ୍ତି, ଗ୍ଲୋଭ୍ସ ଆଣୁଛନ୍ତି। ତ ବର୍ତ୍ତମାନ ଏବେ ଗ୍ଲୋଭ୍ସ ମଗାଉଛି, କାହିଁକିନା ଖାଲି ହାତରେ ଧରିବାଟା ବହୁତ ମୁସ୍କିଲ ହେଉଛି। ବହୁତ ଓଜନ ଅଛି ସାପ କହୁଛନ୍ତି ଏମାନେ ଭାଇମାନେ। ଆଉ ବିନା ୱିଦାଉଟ୍ ଗ୍ଲୋଭ୍ସରେ ଟିକେ ରେସ୍କ୍ୟୁ କରିବାକୁ ଆମକୁ ବହୁତ ପ୍ରୋବ୍ଲେମ୍ ହେଉଛି।
मैं इसको निकालता हूँ इसके नीचे से।
हैं? ମତେ ବି ଟିକେ ଦେଖେଇ ଦିଅ।
ଦେଖାଇଛି, ଦେଖାଇଛି।
ଆରାମ ସେ ଭାଇ, ମୁଁ ବହୁତ ଭଲସେ ଧରୁଛି, କିଛି ପ୍ରୋବ୍ଲେମ୍ ନାହିଁ, ଆରାମ ସେ କର। ହଉଛି ତ? ମୁଁ ପୁରା ଭଲସେ ଧରୁଛି, କିଛି
ନା, ଫାଷ୍ଟ ଫାଷ୍ଟ ସବୁ ଠିଆ ହେଇଛନ୍ତି ପୁରା। ହଁ, କ'ଣଟା? ହଁ, ବନ୍ଦ ହେଇଗଲାଣି, ପାୱାର ଅଫ୍ ଅଛି। DSL power ତ, DSL power off ଅଛି। ହଁ, ସେଟା ରିଚାର୍ଜ ଇଏ ମାରିବାକୁ ପଡ଼ିବ। ଆମେ ଅଛୁ, କରିଦେବୁ, କାହିଁ ଟେନସନ୍ ଅଛି? ତମେ ଆସୁଛ କି ଏପଟକୁ? ହଁ, ନା, ମୁଁ ଭିଡ଼ିଓ କରୁଛି, ଭିଡ଼ିଓ କରୁଛି। ହଁ, ଠିକ୍ ଅଛି, ରଖୁଛି।
ଆକୁ ଏମିତି ନେଇଯିବେ ତ? ଆପଣମାନେ ଦେଖିପାରିଲେ ତ କେତେ ସୁନ୍ଦର ଭାବରେ ଅଜଗରକୁ ରେସ୍କ୍ୟୁ କରାଗଲା। ଆଉ ରେସ୍କ୍ୟୁ କଲେ ଆମର ଫାୟାର ଡିପାର୍ଟମେଣ୍ଟର ଭାଇମାନେ। ତାଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜିଂ ମୁମେଣ୍ଟ ଥିଲା ଏ ସମୟଟା, କାହିଁକିନା ମଝିରେ ବହୁତ ହଇରାଣ ହେବାକୁ ପଡ଼ିଲା ସମସ୍ତଙ୍କୁ, ଗ୍ଲୋଭ୍ସ ବି ଦରକାର ପଡ଼ିଲା। ତ ଯାହା ଯେମିତି ହଉ, ଆମେମାନେ ବି ତାଙ୍କୁ ସାହାଯ୍ୟ କଲୁ। ଭଲରେ ଭଲରେ ଅଜଗରଟି ତାର ପରିବେଶକୁ ପଳେଇ ଯାଉ। ଆମେ ବନ୍ୟ ବିଭାଗ ଅଞ୍ଚଳକୁ ବି ଫୋନ୍ କରିଦେଇଛୁ, ସେମାନେ ଆସିକି ସାପକୁ ନେଇକି ପଳେଇବେ। ତ ଏଥିରେ ଫାୟାର ଡିପାର୍ଟମେଣ୍ଟ ଭାଇମାନଙ୍କ ପାଇଁ ମୋ ତରଫରୁ ଆଉ ଆପଣମାନଙ୍କ ତରଫରୁ ତ ଗୋଟେ ସାଲ୍ୟୁଟ୍ ନିଶ୍ଚିତ। ଆଉ ରହିଲା, ମୁଁ ଭିଡ଼ିଓ ବନାଉଛି, ମୋ ଭିଡ଼ିଓକୁ ଯଦି ଭଲ ଲାଗିଲା ତାହେଲେ ଲାଇକ୍ ନିଶ୍ଚିତ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଜୟ ଜଗନ୍ନାଥ, ନମସ୍କାର।